ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ RI exam ସବୁ ଠିକ୍ଠାକ୍ ଚାଲିଥିବ। ତ ଯେମିତିକି ଆମେ ସବୁଦିନ ପରି ଆନାଲିସିସ୍ ଭିଡ଼ିଓ ଡିସ୍କସନ୍ କରୁଥିଲେ, ଆଜି ମଧ୍ୟ ଆମେ 21 ତାରିଖର, 21 ଅକ୍ଟୋବରର ଆନାଲିସିସ୍ ଭିଡ଼ିଓ ଡିସ୍କସନ୍ କରିବା। 20 ଅକ୍ଟୋବରର ଯେହେତୁ କୋଶ୍ଚିନ୍ କଲେକ୍ଟ ହେଇପାରିଲାନି, ତ ସେଥିପାଇଁ ଆନାଲିସିସ୍ ଭିଡ଼ିଓ ଆମେ ଆଣିନେ 20ର। ଯଦି କେହି 20ର ଦେଇକି ଆସିଛ, ତ ଚାହିଁଲେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ସେୟାର କରିପାରିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ସେୟାର କରିପାରିବ। ତ ଆଜି ଆମେ 21 ଅକ୍ଟୋବରର ଯାହା ବି କୋଶ୍ଚିନ୍ ଆସିଥିଲା, ତା ଉପରେ ଆମେ question with extra fact discussion କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଯେମିତି କହିଥିଲି, ଆମେ ଏଥିରେ ଜିକେ ହିଁ ଡିସ୍କସନ୍ କରୁଛେ, କାହିଁକିନା ଅଲଗା ଯାହା ରହିଲା ସବୁ ସେମ୍ ହିଁ ଟପିକ୍ ଆସୁଛି। ତ ସେମ୍ ଟପିକ୍ ଗୁଡ଼ାକ ଆମେ ଏତେ କାହିଁ ଡିସ୍କସନ୍ କରିବା? ତ ଜିକେ ହିଁ ଟପ୍ ଆସୁଛି। ଆଉ ସବୁ ପିଲା ଯେତିକି କହୁଛନ୍ତି ଇଜି ଟୁ ମୋଡରେଟ୍ ଆସୁଛି, ଜିକେ ହିଁ କେବଳ ଟପ୍ ଲେବୁଲ୍ ଆସୁଛି। ତ ଦେଖ, ମ୍ୟାଥ୍ ବି ଟିକେ ମୋଡରେଟ୍ ଆସୁଛି, କିନ୍ତୁ ମ୍ୟାଥ୍ର କ'ଣ କୋଶ୍ଚିନ୍ ତ ପିଲା କେହି ମନେ ରଖିପାରିବେନି ନା, କେବଳ ସେଇ ଟପିକ୍ ହିଁ କହିଛନ୍ତି, ଯେଉଁ ଟପିକ୍ ଗୁଡ଼ାକ କି ମୁଁ ଆଗରୁ ବହୁତ ମାନେ ଆନାଲିସିସ୍ ଭିଡ଼ିଓରେ କହିସାରିଛି, ଯେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା, simple interest, mixture alligation, time and work, ଏଇସବୁ ଟପିକ୍ ଗୁଡ଼ାକ ମୁଁ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଛି। ତ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅନ୍ତୁ, ମ୍ୟାଥ୍ର ଟପିକ୍ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଆଜି ଆମେ ଜିକେ ହିଁ ଡିସ୍କସନ୍ କରିବା। ଦେଖ, ଜିକେର କୋଶ୍ଚିନ୍ ଆସିଥିଲା, "Who is the current Prime Minister of UK?" ମୁଁ ଯେମିତି କହିଥିଲି, ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ ଦେଖିବ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଇଭେଣ୍ଟ ଦେଖିବ, ପ୍ରତିଟି କ୍ଲାସ୍ରେ କହି ଆସୁଛି। ତ ଦେଖ, ସେଥିରୁ କୋଶ୍ଚିନ୍ ଆସିଥିଲା, ୟୁକେ ବା ୟୁକେରେ ଆମର ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ତାହେଲେ ଆନ୍ସର୍ ଜାଣିଛ କିଏ ହେଇଛନ୍ତି ନା କିଏ ଷ୍ଟାମର ହେଇଛନ୍ତି ଆମର ୟୁକେର ପ୍ରାଇମ୍ ମିନିଷ୍ଟର। ତା ସହିତ ଆମେ ଏତିକି ମନେ ରଖିଲେ ତ ଚଳିବନି ନା, କାହିଁକିନା ଏ କୋଶ୍ଚିନ୍ ଅଲରେଡ଼ି ଆସିସାରିଛି। କିନ୍ତୁ ଆମକୁ କ'ଣ ଦରକାର? ନେକ୍ସଟ ଯେଉଁମାନଙ୍କର ସିଫ୍ଟ ଅଛି, ଏକ୍ସଟ୍ରା ଦରକାର, ଆମର ଏକ୍ସଟ୍ରା ଫ୍ୟାକ୍ଟସ୍ ଦରକାର, ଯେମିତି ଆଉ କେଉଁ କଣ୍ଟ୍ରିର କ'ଣ ହେଇଛନ୍ତି ପ୍ରେସିଡେଣ୍ଟ କି ମାନେ ପ୍ରାଇମ୍ ମିନିଷ୍ଟର, ତାକୁ ଦେଖିନେବା। ଯେମିତି ଯାଇଥିବ, ଜାଣିଥିବ, ଜାପାନର ହେଇଛନ୍ତି Sanae Takaichi become the first female Prime Minister of Japan in October 2025। ଏଇଟା ଏବେ ରିସେଣ୍ଟଲି ମାନେ ସେ ହେଇଛନ୍ତି। ତ ଏଇଟା ମେ ବି RI ଏକ୍ଜାମ୍ରେ ନ ପଚାରିପାରେ, କିନ୍ତୁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ସେଟା ନିହାତି ଭାବେ ପଚାରିବ, ଜାପାନର କିଏ ହେଇଛନ୍ତି। ଦେନ୍ ଦେଖ, ଫ୍ରାନ୍ସରେ ହେଇଛନ୍ତି Sebastien Lecornu was appointed Prime Minister in September 2025। ସେ ହେଇଛନ୍ତି କି ସେବାଷ୍ଟିଆନ୍ ଲେକର୍ନୁ ଫ୍ରାନ୍ସର ହେଇଛନ୍ତି। ଦେନ୍ ମେକ୍ସିକୋର ହେଇଛନ୍ତି କ୍ଲାଉଡ଼ିଆ ସେନବମ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଏ ଜଣେ female, first female president of Mexico, Claudia Sheinbaum। Then ଦେଖ, ଇଣ୍ଡିଆର ତ ଜାଣିଛ, ଏଇଟା ମନେ ରଖିବାକୁ ପଡ଼ିବନି, କାହିଁକିନା ନରେନ୍ଦ୍ର ମୋଦି ହିଁ ହେଇଛନ୍ତି। ଦେନ୍ ଦେଖ, ୟୁନାଇଟେଡ଼ ନେସନ୍ସ ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ହେଇଛନ୍ତି, ତାଙ୍କର ସେକେଣ୍ଡ ଟର୍ମ ତାଙ୍କର ଏଇଟା ପ୍ରେସିଡେଣ୍ଟର, ଯିଏକି ଜାନୁଆରୀ 2025ରେ ଆପଏଣ୍ଟ ହେଇଛନ୍ତି। ଯେଉଁ ମାନେ ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଆପଏଣ୍ଟ ହେଇଛନ୍ତି, ସେଗୁଡ଼ିକ ଏକ୍ଜାମ୍ରେ ମାନେ RI ଏକ୍ଜାମ୍ରେ ପଚାରିବ। କିନ୍ତୁ ଯେମିତି ହେଲା ଜାପାନ, ଫ୍ରାନ୍ସ ଏରାକରେ ଆର୍ଆଇରେ ନ ପଚାରିପାରେ, କିନ୍ତୁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ଓଡ଼ିଶା ପୋଲିସ କି ଏସ୍ଏସ୍ସିରେ ଯେଉଁ ଏକ୍ଜାମ୍ ହେଇଗଲା, ଓଏସ୍ଏସ୍ସିର ଯେଉଁ ଏକ୍ଜାମ୍ ହେଇଗଲା, ସେଥିରେ ନିହାତି ଭାବେ ପଚାରିବ। ତାପରେ ଦେଖ, ଶ୍ରୀଲଙ୍କାର ହେଇଛନ୍ତି, ଏଇଟା ପଚାରିବ, ଅନୁରା କୁମାର ଦିସନାୟକ, ଇଏ ହେଇଛନ୍ତି ଶ୍ରୀଲଙ୍କାର ପ୍ରେସିଡେଣ୍ଟ। ଦେନ୍ ବାଂଲାଦେଶରେ ହେଇଛନ୍ତି ଶେଖ ହସିନା। ଇଏ ବର୍ତ୍ତମାନ କ'ଣ ପୁଣି ହେଇଛନ୍ତି କି, ଏଇଟା ମୁଁ କନଫର୍ମ ନୁହେଁ ବାଂଲାଦେଶର, କାହିଁକିନା ସେ ତ କ'ଣ ରିଜାଇନ୍ କରିଥିଲେ ତାଙ୍କ ପାର୍ଟିରୁ, ତ ଏଇଟା ମୁଁ କନଫର୍ମ ନୁହେଁ। ତାଙ୍କର ଜଣେ ତାଙ୍କ ସେନାର ଜଣେ କିଏ ଗୋଟେ ଥିଲେ ନା କି ଚିଫ୍ ଜଷ୍ଟିସ୍, ଏମିତି କିଏ ଗୋଟେ ତାଙ୍କ ଶାସନ କାର୍ଯ୍ୟ ମାନେ ଚଲାଉଥିଲେ। ତ ଏଇଟା ମୁଁ ପରେ କନଫର୍ମ ହେଇକି ନେକ୍ସଟ କ୍ଲାସ୍ରେ କହିବି। ତ ରୁଷିଆରେ ହେଇଛନ୍ତି କି ଭ୍ଲାଡିମିର ପୁଟିନ, ତାଙ୍କର ଏଇଟା ପଢ଼ି ସାରିଛି ଅଲରେଡ଼ି, ଏଇ RI ଏକ୍ଜାମ୍ର ପ୍ରିଭିୟସ୍ ସିଫ୍ଟରେ ପଡ଼ିଛି, ରୁଷିଆର କିଏ ପ୍ରାଇମ୍ ମିନିଷ୍ଟର ରୁଷିଆରେ ପଡ଼ିଥିଲା। ଦେନ୍ ତ ୟୁକେରେ ଏବେ ପଚାରିଲା, ଆଉ ପୂର୍ବରୁ ମଧ୍ୟ ୟୁଏସ୍ଏରେ ପଚାରିଥିଲା ନା କ'ଣ, ଏସବୁ ଅଲରେଡ଼ି ପଚାରି ସାରିଛି। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କେଉଁଥିରୁ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଜିରୋ ଆୱାରରୁ। ଜିରୋ ଆୱାର ବିଷୟରେ ଏଇଟା ମୁଁ ମକ୍ ଟେଷ୍ଟ କଲାବେଳେ ମୁଁ କହିଥିଲି, ଯେଉଁମାନେ ମୋର 20ଟା ମକ୍ ଟେଷ୍ଟ ଦେଖିଥିବ, ସେଥିରେ ଆମେ ଜିକେର ସବୁ ମାନେ question with extra fact discussion କରୁଥିଲେ, ସେଥିରେ ମୁଁ ଜିରୋ ଆୱାର ବିଷୟରେ କହିଥିଲି। ତ ଜିରୋ ଆୱାର ଦେଖ କ'ଣ ନା, zero hour is a parliamentary procedure in Indian sorry in India where members of Parliament can raise issues of urgent public importance without prior notice. ଗୋଟେ ଇମ୍ପୋର୍ଟାଣ୍ଟ ମାନେ କ'ଣ, ଅର୍ଜେଣ୍ଟ ପବ୍ଲିକ୍ ଏଇଟା ଇମ୍ପୋର୍ଟାନ୍ସ ଗୋଟେ ଏଇଟା। ତ it is the time immediately following question hour. ସେ କହୁଛି ଜିରୋ ଆୱାରଟା ଆମର କେତେବେଳେ ଆସେ?
ନା immediately following the question hour, just question hour ପରେ ଆମର ଏଇ ଜିରୋ ଆୱାରଟା ଆସେ, and before the day's agenda begin, during which the MPs can bring immediate attention to pressing matters. Zero hour ସେ କହୁଛି ନା କ'ଣ ନା କୋଶ୍ଚିନ୍ ଆୱାର ପରେ ଏବଂ ବିଫୋର୍ ଯେତେବେଳେ ବି ଏଜେଣ୍ଡା କରାଯାଏ ତା ପୂର୍ବରୁ, ମାନେ ମଝି ମଝିଆ ସ୍ଥାନରେ ତାରି ଭିତରେ ହିଁ ଆସେ ଆମର ଜିରୋ ଆୱାରଟା। Though informal and not in the formal rules, it is a crucial tool for holding the government accountable for matters that cannot wait. କୁ ମନେ ରଖିବ ଜିରୋ ଆୱାର ବିଷୟରେ। ବେସିକାଲି କୋଶ୍ଚିନ୍ I think ପଚାରିଥିବ, ଏଇ କୋଶ୍ଚିନ୍ ଆୱାର ପରେ ଆସେ କି କ'ଣ, ଏଇ ରିଲେଟେଡ଼ ହିଁ କୋଶ୍ଚିନ୍ ଆସିଥିବ, କାହିଁକିନା ଜିରୋ ଆୱାରର ଏଇସବୁ ହିଁ କୋଶ୍ଚିନ୍ ଆସେ। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଆସିଥିଲା? Who is the winner of a National Literacy Award 2024? 2024ର ଯେମିତି କହିଥିଲି, ପ୍ରାୟତଃ 2025ରେ ପଚାରୁଛି, କିନ୍ତୁ କିଛିଟା କୋଶ୍ଚିନ୍ 2024ର ମଧ୍ୟ ପଚାରୁଛି। ତ ଦେଖ, 2024ର ନ୍ୟାସନାଲ୍ ମାନେ ସେଇ ଜିନିଷ ଗୁଡ଼ାକ ପଚାରୁଛି 2024ର, ଯେଉଁଗୁଡ଼ାକ ଦେଖ, ଏଇଟା ଯେମିତି ଲିଟରେସି ଆୱାର୍ଡ଼ ଯେଉଁଗୁଡ଼ାକ 25ରେ ମାନେ ଘୋଷଣା କରାଯାଇନାହିଁ ଏଯାଏଁ, ସେଇ ସବୁ ଜିନିଷ ଗୁଡ଼ାକ ହିଁ 24ରେ ପଚାରୁଛି। ନ୍ୟାସନାଲ୍ ଲିଟରେସି ଆୱାର୍ଡ଼ ଏଯାଏଁ 25ର I think declare କରାହେଇନି, ସେଟା ହେଉଛି 24ର, ସେଥିପାଇଁ ପଚାରିଛି। ତାହେଲେ ଦେଖ, ଆନ୍ସର୍ ହେଇଗଲା ଶିବଶଙ୍କରୀ। ଶିବଶଙ୍କରୀ ଜାଣିଥିବ, ଇଏ ହେଉଛନ୍ତି ଜଣେ କନ୍ନଡ଼ ରାଇଟର, ମାନେ ଲେଖିକା ଜଣେ କନ୍ନଡ଼ର। ଶିବଶଙ୍କରୀ ପାଇଛନ୍ତି ନ୍ୟାସନାଲ୍ ଲିଟରେସି ଆୱାର୍ଡ଼। ଦେନ୍ ଦେଖ, ଅଲଗା ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି, ଆୱାର୍ଡେଡ଼ ଟୁ ଆକ୍ଟର ମୋହନଲାଲ। ଦାଦା ସାହେବ ଫାଲକେ ଆୱାର୍ଡ଼ ତାହେଲେ କିଏ ପାଇଛନ୍ତି? ମୋହନଲାଲ ପାଇଛନ୍ତି। ବର୍ତ୍ତମାନ ସେଇଟା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହେଇଥିଲା କେତେ? 71st, ମାନେ କେତେ ତାର କ'ଣ କେତେ ଟର୍ମ, ମାନେ କେତେ ନମ୍ବର ହେଲା? 71st Mohanlal ପାଇଛନ୍ତି। ଦେନ୍ ଦେଖ, କଳିଙ୍ଗ ରତ୍ନ ଆୱାର୍ଡ଼ ପାଇଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ ପାଇଛନ୍ତି। ତାଙ୍କୁ କିଏ ଦେଇଛନ୍ତି ନା ପ୍ରେସିଡେଣ୍ଟ ଦେଇଛନ୍ତି। ମନେ ରଖିବ, ଦାଦା ସାହେବ ଫାଲକେ ପାଇଲେ ମୋହନଲାଲ, କଳିଙ୍ଗ ରତ୍ନ ପାଇଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ। Then United Nations Population Award ପାଇଛନ୍ତି ବର୍ଷା ଦେଶପାଣ୍ଡେ। ଆକୁ ମନେ ରଖିବ। ଯେଉଁକୁ ରହିଲା ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ଯେହେତୁ କୋଶ୍ଚିନ୍ ଆମର ଆସୁଛି, ଆମେ ନିହାତି ଭାବେ ତାକୁ ପଢ଼ିକି ଉଚିତ, ମାନେ ପଢ଼ିକି ଯିବା ଉଚିତ। କାରଣ କୋଶ୍ଚିନ୍ ନ କରିପାରିଲେ ସେଥିରେ ନିଜକୁ ନିଜେ ଦୋଷ ଲାଗିବାରେ, ଏଇ କୋଶ୍ଚିନ୍ଟା ମୁଁ ଦେଖିଥିଲି, କାହିଁକି ସେଥିରେ ଆଉ ନ ପଢ଼ିଲି? କେତେ ମିନିଟ୍ ଲାଗିବ? 2-3 ମିନିଟ୍ ଟିକେ ଆଖି ବନ୍ଦ କରିକି ମନେ ରଖିଦେବ, ବାସ୍। ତ ଦେନ୍ ଦେଖ, ଜିପି ବିର୍ଲା ମେମୋରିଆଲ ଆୱାର୍ଡ଼ ପାଇଛନ୍ତି କି? ଇସ୍ରୋର ଯିଏ ଚିଫ୍ ଅଛନ୍ତି ଭି ନାରାୟଣଙ୍କୁ ଦିଆହେଇଛି ଜିପି ବିର୍ଲା ମେମୋରିଆଲ ଆୱାର୍ଡ଼। ଦେନ୍ ଦେଖ, ପେନ୍ ପ୍ରିଣ୍ଟର ପ୍ରାଇଜ୍ ପାଇଛନ୍ତି କିଏ? ସୁଦାନିସ୍ ସ୍କଟିସ୍, ସରି, ଲେଲା ଅବଦୁଲ୍ଲା ପାଇଛନ୍ତି। ଇଏ ହେଉଛି ମାନେ କ'ଣ ସୁଦାନ ଆଉ ସ୍କଟଲ୍ୟାଣ୍ଡର ବୋଧେ, ବୋଥ ବୋଧେ ସିଟିଜେନ୍ କି କ'ଣ। ଲେଲା ଅବଦୁଲ୍ଲା ପାଇଛନ୍ତି। ନାଁଟା ମନେ ଲେଖ, ଲେଲା ଅବଦୁଲ୍ଲା ପାଇଛନ୍ତି। ଦେନ୍ ଦେଖ, ଏଇଟା ଏକ୍ଜାମ୍ରେ ପଚାରିଛି ବୋଧେ ପେନ୍ ପ୍ରିଣ୍ଟର ପ୍ରାଇଜ୍। ମାନେ ପ୍ରିଭିୟସ୍ ମୁଁ ସିଫ୍ଟ ଆନାଲିସିସ୍ କଲା ଏଇଟା ଡିସ୍କସନ୍ କରିଛି ଅଲରେଡ଼ି, ଏଇଟା ପଚାରି ସାରିଛି। ପେନ୍ ପ୍ରିଣ୍ଟର ପ୍ରାଇଜ୍ ଲେଲା ଅବଦୁଲ୍ଲା ପାଇଛନ୍ତି। ଦେନ୍ ଦେଖ, ହେମ ବାହାଦୁର ମାଲ୍ଲା ଆୱାର୍ଡ଼, ୟାକୁ ପାଇଛନ୍ତି କିଏ? ଫର୍ମର ଚିଫ୍ ଜଷ୍ଟିସ୍ କଲ୍ୟାଣ ଶ୍ରେଷ୍ଠା ପାଇଛନ୍ତି ଏଇଟା ହେମା ବାହାଦୁର ମାଲ୍ଲା ଆୱାର୍ଡ଼। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବେସିକାଲି ଇମ୍ପୋର୍ଟାଣ୍ଟ ଦାଦା ସାହେବ ଫାଲକେ award, Kalinga Ratna award, United Nations Population Award, GP Birla Memorial Award, then Pen Printer Prize. ଯେହେତୁ ଏଇଟା ପଚାରି ସାରିଛି ପେନ୍ ପ୍ରିଣ୍ଟର ପ୍ରାଇଜ୍, ତ ଆର ଚାନ୍ସେସ୍ କମ୍, ତଥାପି ଦେଖି ମନେ ରଖିଥାଅ, ଲେଲା ଅବଦୁଲ୍ଲାକୁ ଦିଆହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୟାପିଟାଲ ଅଫ୍ ଫିନଲାଣ୍ଡ। ଫିନଲାଣ୍ଡର କ୍ୟାପିଟାଲ ଏଇଟା ଜାଣିଥିବ, ପୂର୍ବରୁ ମଧ୍ୟ ମୁଁ କହିଛି, ବହୁତ କଣ୍ଟ୍ରିର କ୍ୟାପିଟାଲ ମଧ୍ୟ ପଚାରୁଛି। ତ ସବୁ ସିଫ୍ଟରେ ପଚାରୁନି, କିଛିଟା ସିଫ୍ଟରେ ପଚାରୁଛି ଏଇଟା ହେଲା। ଯାହାର ମାନେ କ'ଣ ଭାଗ୍ୟ ଟାଣ ଥିବ, ଏଇଟା ପାଇଯିବ। ମାନେ କ୍ୟାପିଟାଲ ପ୍ରାୟତଃ ତୁମେ ଜାଣିଥିବ ନା ସବୁ କଣ୍ଟ୍ରିର। ଫିନଲାଣ୍ଡର କ୍ୟାପିଟାଲ ତାହେଲେ କ'ଣ? ଆନ୍ସର୍ ହେଇଗଲା ହେଲସିଙ୍କି। ତାହେଲେ ସେମିତି ଇମ୍ପୋର୍ଟାଣ୍ଟ କିଛିଟା କଣ୍ଟ୍ରିର ଡିସ୍କସନ୍, ସବୁ ତ କଣ୍ଟ୍ରିର ଆମେ ଡିସ୍କସନ୍ କରିପାରିବାନି, କାହିଁକିନା 193 କଣ୍ଟ୍ରିର ଡିସ୍କସନ୍ କରିବା ଏଇନେ କ'ଣ ପସିବୁଲ୍ ନୁହଁ ନା। ସେଇଟା ତୁମେ ଆମର ଯେଉଁ ଷ୍ଟାଟିକ୍ ପାର୍ଟରେ ଯାଇ ଦେଖିନେବ। ଆମେ କିଛିଟା ଇମ୍ପୋର୍ଟାଣ୍ଟ କଣ୍ଟ୍ରିର ହିଁ ଡିସ୍କସନ୍ କରିବା, ଯେମିତି ଫ୍ରାନ୍ସରେ ହେଇଗଲା ପ୍ୟାରିସ୍, ୟୁକେରେ ହେଇଗଲା ଲଣ୍ଡନ, ୟୁଏସ୍ଏର ହେଇଗଲା ୱାସିଂଟନ୍ ଡିସି, ରଷିଆର ହେଇଗଲା ମସ୍କୋ, ଜର୍ମାନୀର ବର୍ଲିନ୍, ଇଣ୍ଡିଆର ନ୍ୟୁ ଦିଲ୍ଲୀ ଜାଣିଛ ଏଇଟା, ଜାପାନର ଟୋକିଓ, ଚାଇନାର ବେଜିଂ, ବ୍ରାଜିଲର ବ୍ରାଜିଲିଆ, କାନାଡ଼ାର ଓଟାୱା। ଆମେ ଏଥର ସବୁ ବଡ଼ ବଡ଼ କଣ୍ଟ୍ରି ଯେତେକ ରହିଲା ତାକୁ ଡିସ୍କସନ୍ କଲେ। ତା ସହିତ ଇଣ୍ଡିଆର ଯେତକ ନେଇବରିଂ କଣ୍ଟ୍ରି, ତାକୁ ତ ଆଉ କହିବାକୁ ପଡ଼ିବନି, ସେଇଟା ସମସ୍ତେ ଜାଣିଥିବ। ତ ସେଥିପାଇଁ ମୁଁ ବଡ଼ ବଡ଼ କଣ୍ଟ୍ରିର କିଛିଟା ଯେଉଁ ମେଜର ମାନେ ପାର୍ଟ ରୋଲ୍, ମାନେ ମେଜର ପାର୍ଟ ଯାହା ରହିଛି, ମୁଁ ସେଇମାନଙ୍କର ହିଁ ଡିସ୍କସନ୍ କଲି।
ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, most peaceful country in the world। ଏଇଟା କେଉଁ ରିପୋର୍ଟ ଅନୁସାରେ ନା ଏଇଟା ଆଡ଼୍ କରିବ, ଏଇଟା ଆମର according to Global Peace Index ହେଲା। ଏଇଟା ଇଣ୍ଡେକ୍ସରୁ ଆସିଛି, ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ହେଲା। ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ, ଏଇଟା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଅନୁସାରେ କେଉଁ କଣ୍ଟ୍ରିଟା କହିଛି ୱାର୍ଲଡରେ ଟପ୍, ମାନେ ସବୁଠୁ ଶାନ୍ତ କଣ୍ଟ୍ରି କିଏ? ଆନ୍ସର୍ ହେଉଛି ଆଇସଲ୍ୟାଣ୍ଡ। ମନେ ରଖିଥିଲି ଯେତେବେଳେ ମୁଁ ଡିସ୍କସନ୍ କରିଥିଲି ଏଇଟା। ତ ଆଇସଲ୍ୟାଣ୍ଡରୁ ମନେ ରଖିବ, ଆଇସିଟା କ'ଣ ପୁରା ଥଣ୍ଡା। ଥଣ୍ଡାଟା ରହିଲେ କ'ଣ ମାନେ ମୁଣ୍ଡ ଥଣ୍ଡା ଅଛି, ଅର୍ଥାତ୍ ଶାନ୍ତ ଅଛି। ମନେ ରଖିବ, ଶାନ୍ତିପ୍ରିୟ ଦେଶ ହେଉଛି ସବୁଠୁ ଆଇସଲ୍ୟାଣ୍ଡ। ଦେନ୍ ଦେଖ, ଅଲଗା ଆମେ ଦେଖିବା, ଯେମିତିକି ଅଲଗା ଅଲଗା ଇଣ୍ଡେକ୍ସ ସବୁ ଡିସ୍କସନ୍ କରିବା। ସୋସିଆଲ୍ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ଯେମିତି ହେଲା HDI ଆସୁଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ସେଥିରେ ହେଉଛି ଆମର ଇଣ୍ଡିଆ ରାଙ୍କ ହେଉଛି 130। ଏଥିରେ ଟପ୍ କଣ୍ଟ୍ରି ତ ଲେଖିନି I think. ଇଣ୍ଡିଆର ର୍ୟାଙ୍କ ମନେ ରଖ 130। ଦେନ୍ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ 118। ଇଣ୍ଡିଆ ରାଙ୍କ ମଧ୍ୟ ବହୁତ ଥର ପଚାରେ, ଏଥିରେ ପଚାରିଛି ତ ମୋଷ୍ଟ ପିସଫୁଲ୍ ଯେଉଁଟା କଣ୍ଟ୍ରି, କିନ୍ତୁ ବହୁତ ମାନେ ପୂର୍ବ ସିଫ୍ଟରେ ସବୁ ମାନେ ତାଙ୍କ ର୍ୟାଙ୍କ ପଚାରେ, ଆମ ଇଣ୍ଡିଆର ର୍ୟାଙ୍କଟା ପଚାରେ। ତ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି 108। Then Global Multi Dimensional Poverty Index, ଯେଉଁଥିରେ କି ଏଥିରେ ର୍ୟାଙ୍କ ବାହାରିନି I think. India has about 234 million people living in a multi dimensional poverty। ଏଇଟା କେତେ ମାନେ ଇଏରେ ବାହାରି ପଡ଼ୁଛି ସଂଖ୍ୟା ଆକାରରେ ଯେ ଇଣ୍ଡିଆର 234 ମିଲିୟନ୍ ପିପୁଲ୍ ଆମର ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଅଣ୍ଡରରେ ଯାଉଛନ୍ତି। ଦେନ୍ ଦେଖ, ଇକୋନୋମିକ୍ ଆଣ୍ଡ ଇନୋଭେସନ୍ ଉପରେ କ'ଣ କ'ଣ ଇଣ୍ଡେକ୍ସ ସବୁ ଅଛି। ଯେମିତିକି ହେଇଗଲା ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 40। ଦେନ୍ ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 49। ଗ୍ଲୋବାଲ୍ କମ୍ପିଟେଟିଭନେସ୍ ଇଣ୍ଡେକ୍ସ, ସେଥିରେ ହେଉଛି India rank 43। Hurun Global Reach Index, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ରିଚ୍ ଇଣ୍ଡେକ୍ସଟା ଆମର ଏଲନ୍ ମସ୍କଙ୍କ ର୍ୟାଙ୍କ ହେଉଛି ଥାର୍ଡ଼। ଦେନ୍ ଇଣ୍ଡିଆ ସାବିତ୍ରୀ ଜିନ୍ଦଲ rank 7। Elon Musk rank third, then India Savitri Jindal ranking seventh on a Forbes list of richest women। ଏଇଟା ଓମେନ୍ କ୍ଷେତ୍ରରେ ନା କ'ଣ ସେଭେନ୍ଥ ହେଲା। ତ ଏଇଟା ମନେ ରଖ, ଆମର ଏଲନ୍ ମସ୍କ ର୍ୟାଙ୍କ ଅଛି ଥାର୍ଡ଼ ହେଲା। ଦେନ୍ ଦେଖ, ସିକ୍ୟୁରିଟି ଆଣ୍ଡ ପିସ୍ରେ ନା ଆଉ ଗୋଟେ ସ୍କିପ୍ କରିଦେଲି। Fastest growing airlines Qatar Airways was ranked second for its seat capacity in 2024। Then ଫାର୍ଷ୍ଟଟା mention ହେଇନି, ସରି, ଏଇଟା ସେକେଣ୍ଡ ଅଛି କାତାର। ଦେନ୍ ହେଲା ସିକ୍ୟୁରିଟି ଆଣ୍ଡ ପିସ୍ରେ ଅଛି ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ର୍ୟାଙ୍କ ହେଉଛି ଇଣ୍ଡିଆର 115। ଗ୍ଲୋବାଲ୍ ଟେରୋରିଜିମ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ 14 ଅଛି। 14 ମାନେ ବହୁତ ଖରାପ ଅଛି, କାହିଁକିନା ଭଲ ଜିନିଷରେ ପିସ୍ରେ ଯଦି 14 ଥାନ୍ତା ତାହେଲେ ଭଲ, ମାନେ ଇଣ୍ଡିଆର ପରଫର୍ମାନ୍ସ ଠିକ୍ଠାକ୍। କିନ୍ତୁ ଯେହେତୁ ଟେରୋରିଜିମ୍ଟା କ'ଣ ନେଗେଟିଭ୍, ସେଥିରେ ଆମର 14 ଅଛି, ମାନେ ପରଫର୍ମାନ୍ସ ଟିକେ ଡାଉନ୍ ଅଛି। ଦେନ୍ ହେଲା World Press Freedom Index, India rank ହେଉଛି 151 ଆଉଟ୍ ଅଫ୍ 180 କଣ୍ଟ୍ରିଜ୍। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଅଦର ନୋଟେବୁଲ୍ ର୍ୟାଙ୍କସ୍, ଯେମିତି ଦେଖେଇଲା ହେନଲି ପାସପୋର୍ଟ ଇଣ୍ଡେକ୍ସ। ଏଥିରେ ଏକ୍ଜାମ୍ରେ ଏଇଟା ପଚାରିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ 85 ଥିଲା। ଦେନ୍ ଦେଖ, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ 111। ଏନଭାରମେଣ୍ଟ ପ୍ରୋଗ୍ରାମ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 180। ଏଇଟା ଆସିଲା ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ ଉପରେ। ଦେନ୍ ଦେଖ, ପ୍ରେସିଡେଣ୍ଟଙ୍କ ଉପରେ ଆର୍ଟିକିଲ୍ ଆସିଥିଲା। ଏଇଟା ମୁଁ କହିଥିଲି, ଆମର ପ୍ରେସିଡେଣ୍ଟ ହେଇଗଲା କି ଭାଇସ୍ ପ୍ରେସିଡେଣ୍ଟ ହେଇଗଲା, ଏମାନେ ହେଉଛନ୍ତି ସବୁବେଳେ ମାନେ କ'ଣ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଏମାନେ ହେଲା। କନଷ୍ଟିଚ୍ୟୁସନାଲ୍ ପୋଷ୍ଟ ଯେତେକ ସେତକ ହେଉଛି ଆମର ଇମ୍ପୋର୍ଟାଣ୍ଟ। ତ ପ୍ରେସିଡେଣ୍ଟଙ୍କର କ'ଣ ଆସିଥିଲା ତ ଆମର ଜାଣିନି, ତ ଦେଖିନିଅ। କରେଣ୍ଟ ତ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ, ଜୁଲାଇ 25 2022ରୁ ସେ ରହି ଆସିଛନ୍ତି। ସିଗ୍ନିଫିକାନ୍ସ ହେଉଛନ୍ତି ଫାଷ୍ଟ ଆମର ମାନେ women tribal president. Then historical କଥା କହିବା, ଆମର ଫାଷ୍ଟ ପ୍ରେସିଡେଣ୍ଟ ହେଇଗଲେ ରାଜେନ୍ଦ୍ର ପ୍ରସାଦ। 1950ରୁ 1962 ତାଙ୍କର 12 ବର୍ଷ ଟେନ୍ୟୁର ଥିଲା। ଟେନ୍ୟୁର ନୁହଁ, ମାନେ ତାଙ୍କ କ'ଣ ସେ 12 ବର୍ଷ ସେ ହିଁ କାର୍ଯ୍ୟରତ ଥିଲେ। ଦେନ୍ ରିସେଣ୍ଟ ପାଷ୍ଟ ପ୍ରେସିଡେଣ୍ଟ କଥା କହିବା, ଯେମିତିକି ରାମନାଥ କୋବିନ୍ଦ ଟିକେ ପୂର୍ବରୁ ଥିଲେ। ଆଉ ସେ ଟିକେ ଏଇଟା କି ଏତେ ମନେ ରଖନି, ରାମନାଥ କୋବିନ୍ଦଙ୍କ କଥା ହିଁ ମନେ ରଖ, 2017ରୁ 22। ଦେନ୍ ପ୍ରେସିଡେଣ୍ଟଙ୍କ ବିଷୟରେ ଟିକେ ଦେଖିବା, ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। ସିଏ ହେଉଛନ୍ତି ଆମ ୟୁନିୟନ ଏକ୍ଜିକ୍ୟୁଟିଭ୍ ବା ଆମର ଯେଉଁ କ'ଣ କାର୍ଯ୍ୟପାଳିକା ପ୍ରଧାନ, ମାନେ କାର୍ଯ୍ୟପାଳିକାର ପ୍ରଧାନ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ତା ବିଷୟରେ ଅଣ୍ଡରରେ ଯାହା ଯାହା ସବୁ ଟିକେ ପଢ଼ିବ। ଦେନ୍ ହେଇଗଲା କମାଣ୍ଡର ଇନ୍ ଚିଫ୍। ସିଏ ହେଉଛନ୍ତି ଆମର କମାଣ୍ଡର ଇନ୍ ଚିଫ୍, ମାନେ ଯେଉଁ ଆମର ରହିଲା ତିନିଟା ଫୋର୍ସ ରହିଲା, ଆର୍ମି, ନେଭି, ଏୟାରଫୋର୍ସ, ତିନିଟାର ସେ ହେଉଛନ୍ତି ଚିଫ୍ କମାଣ୍ଡର। ଦେନ୍ ହେଇଗଲା head of state. Head of state ମାନେ ଆମର ଯେତେକ ଷ୍ଟେଟ୍ ରହିଲା, ସବୁଥିର ସେ ହେଡ଼୍। ନହେଲେ ଆମେ କହିପାରିବା ଇନ୍ ଆମର ଭାରତର କ'ଣ ହେଡ଼୍ ବୋଲି କହିପାରିବା, ଯେହେତୁ ଆମ ଷ୍ଟେଟ୍ ମାନଙ୍କୁ ନେଇକି ଆମ ଇଣ୍ଡିଆ, ତ ତାର ହେଡ଼୍ ସେ। ଆଉ ଗୋଟେ ତାଙ୍କ ଇଲେକ୍ସନ୍ ବିଷୟରେ ଟିକେ ଦେଖିନିଅ। The president is not directly elected but is chosen by an electoral college comprised of the elected members of parliament and state legislative assemblies. ତାଙ୍କର ପ୍ରେସିଡେଣ୍ଟଙ୍କର ଡାଇରେକ୍ଟ ଇଲେକ୍ସନ୍ ହୁଏନି, ସେ ଇନଡାଇରେକ୍ଟଲି ହିଁ ମାନେ କ'ଣ ଇଲେକ୍ଟ ହୁଅନ୍ତି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? Which soil is suitable for rice production? ପଚାରିଥିଲା କେଉଁ ସଏଲ୍ଟା ଆ ଭିତରୁ ରାଇସ୍ ପ୍ରଡକ୍ସନ୍ ପାଇଁ ଭଲ, ସୁଇଟେବୁଲ୍ ଯେଉଁଟା। ତ ଜାଣିଥିବ, ଆଲୁଭିଆଲ୍ ସଏଲ୍ଟା ହିଁ ସବୁଠାରୁ ବେଷ୍ଟ, ମାନେ ବେଷ୍ଟ ସଏଲ୍ ହେଉଛି କେଉଁଥିପାଇଁ ନା ଆମର ରାଇସ୍ ପ୍ରଡକ୍ସନ୍ ପାଇଁ। ଦେନ୍ ଦେଖ, ସଏଲ୍ ଆମର ଡିଫରେଣ୍ଟ ଟାଇପ୍ର ସଏଲ୍ ଟିକେ ଦେଖିବା, ତାକୁ ସେଇଟା କେଉଁ ମାନେ କ୍ରପ୍ ପ୍ରଡକ୍ସନ୍ ପାଇଁ ଦରକାର ତାକୁ ଦେଖିବା। ଆଲୁଭିଆଲ୍ ସଏଲ୍ ତ ଚାହିଁଲେ ଏଇଟା fertile soil deposited by rivers। ଏଟା ଆମର ଯେଉଁ ଜାଣିଥିବ, ବନ୍ୟା ହେଲେ ଏକ ନଈ କୂଳିଆ ଅଞ୍ଚଳରେ ଆମର ସବୁ ଚାଷ କାର୍ଯ୍ୟ ଭଲ ହୁଏ, କାହିଁକିନା ବନ୍ୟା ଦ୍ୱାରା ସେ ଯେଉଁ ପଟୁ, ଆଲୁଭିଆଲ୍ ସଏଲ୍ ମାନେ କ'ଣ? ପଟୁ ମୃତ୍ତିକା। ପଟୁ ମାଡ଼ିଗଲେ ଆମର ଚାଷ ଗୁଡ଼ାକ ସବୁ ଭଲ ହୋଇଥାଏ। ଦେନ୍ ପ୍ରଡକ୍ସନ୍ ସେଥିରେ କ'ଣ କ'ଣ ହୁଏ ଦେଖ। ରାଇସ୍ ତ ଜାଣିଲେ, ହ୍ୱିଟ୍ ହୁଏ, ମେଜ୍ ମାନେ ମକା, ସୁଗାର କେନ୍ ଆଖୁ ଆଣ୍ଡ ପଲସେସ୍, ଡାଲି ଜାତୀୟ ଫସଲ ହୁଏ। ଦେନ୍ ଯଦି ବ୍ଲାକ୍ ସଏଲ୍ କଥା କହିବା, ଏଇଟା rich in clay, retains moisture well and is also known as regur soil. Black ସଏଲ୍କୁ ଆମର ରେଗୁର ସଏଲ୍ କୁହାଯାଏ। ଏଥିରେ ବେସିକାଲି କଟନ୍ ଭଲ ହୁଏ, ଆଉ ସବୁ ଭଲ ହୁଏ, କିନ୍ତୁ ବେସିକାଲି ଏକ୍ଜାମ୍ରେ କଟନ୍ କଥା ହିଁ ପଚାରେ। ଦେନ୍ ଦେଖ, ରେଡ଼୍ ସଏଲ୍, ଏଇଟା ସୁଇଟେବୁଲ୍ ଗ୍ରୋଇଂ ପଲସେସ୍। ବେସିକାଲି ହେଉଛି ରେଡ଼୍ ସଏଲ୍ଟା ହେଉଛି ଆମର ପଲସେସ୍, ଡାଲି ଜାତୀୟ ଖାଦ୍ୟ ପାଇଁ ଏଇଟା ବେଶୀ ମାନେ ଜରୁରୀ। ଦେନ୍ ଲାଟରାଇଟ୍ ସଏଲ୍, ଏଥିରେ ହାଇ ମାନେ ହାଇ ଆମାଉଣ୍ଟର ଆଇରନ୍ ଆଉ ଆଲୁମିନିୟମ୍ ଥାଏ। Often found in region with high rainfall. ଯେଉଁ ଜାଗାରେ ଆମର ଅଧିକ ରେନଫଲ୍ ହୁଏ, ଯେମିତିକି ନାଇନ୍ଥ କ୍ଲାସ୍ରେ I think ପଢ଼ିଥିବ ମୃତ୍ତିକା ବିଷୟରେ, ଅଧିକ ଯେଉଁ ରେନଫଲ୍ ହେବା ଦ୍ୱାରା କ'ଣ ହୁଏ, ସେ ଜାଗାଟା କ'ଣ ନା ଯେଉଁ କ'ଣ ତ କହନ୍ତି, ମାନେ ଗୋଟେ ଯେଉଁ ଫୋମ୍ ଆକାର, ଫୋମ୍ ତ ନୁହଁ, ସେ ଟାଇପ୍ର ଫୋମ୍ ଆକାରରେ ହେଇଯାଏ, ସେଇଟା ହିଁ ଲାଟରାଇଟ୍ ସଏଲ୍। ଯେତେବେଳେ ଶୁଖିଯିବ, ସେଇଟା ପୁରା ଟାଣ ହେଇଯିବ, ଆଉ ଯେତେବେଳେ ବର୍ଷା ହେବ, ସେ ପୁରା ମାନେ ପଙ୍କ ଟାଇପ୍ର ମାନେ ଅତି ଇଏ ହେଇଯିବ। ଦେନ୍ ତାଙ୍କ ପ୍ରଡକ୍ସନ୍ ହେଉଛି ସେଠି ଟି ଆଉ କଫି ଭଲ ହୁଏ। ଦେନ୍ ଡେଜର୍ଟ ସଏଲ୍, ସେଥିରେ ହେଉଛି ଆମର ସ୍ୟାଣ୍ଡି ଆଣ୍ଡ ଲୋ ମଏଶ୍ଚର ସେଥିରେ ଥାଏ। ପ୍ରଡକ୍ସନ୍ ହେଉଛି drought resistant crop like millets ହେବ, ମାନେ ମିଲେଟ୍ସ ହୁଏ ଡେଜର୍ଟ ସଏଲ୍ରେ। ଫରେଷ୍ଟ ସଏଲ୍ରେ ଆମର rich in humus and found in forest area. ସେଠି ଆମର ହୁଏ plantation and forest crop. Plantation crop ଆମର ଜାଣିଥିବ, କଫି, ଟି ଏଇସବୁ ଜିନିଷ ହୁଏ। ଦେନ୍ କ୍ଲେ ସଏଲ୍ ଅଛି, high water holding capacity. Clay ସଏଲ୍ରେ ଆମର ଅଧିକ ୱାଟର ଧରି ରଖିବାର କ୍ଷମତା ଅଧିକ। ଏଥିରେ crops that need a lot of water, paddy ମାନେ ଧାନ ଚାଷ ଏଠି ଭଲ ହୁଏ। ଦେନ୍ ହେଲା ଲୋମି ସଏଲ୍। ଲୋମି ସଏଲ୍ ହେଉଛି mix of sand, clay and silt with good water retention and humus. ସବୁ ମାନେ ଏକ୍ଜାମ୍ରେ ପଚାରିବେନି କ'ଣ ଅଛି ନ ଅଛି, ମନେ ରଖିବ ଖାଲି ଏଠି କ'ଣ ଚାଷ ସବୁ, କେଉଁ ଚାଷ କେଉଁଥିରେ ଭଲ ହେଉଛି। ଏଥିରେ wheat, sugar cane, cotton and pulses. Then ଆସିଲା ସ୍ୟାଣ୍ଡି ସଏଲ୍। ଏଥିରେ ଆମର has a very low water holding capacity. ଏଥିରେ ଯେହେତୁ ସ୍ୟାଣ୍ଡରୁ ମନେ ରଖିଦେବ, ଆମର ବାଲି ଜାଗାରେ କ'ଣ ଜଳ ଧାରଣ କ୍ଷମତା କମ୍ ଥାଏ। ତ ସେଠି କେଉଁ କେଉଁ ଫସଲ ହେଉଥିବ ନା ମକା ହୁଏ, ମିଲେଟ୍ ହୁଏ, ବାର୍ଲି, ଏଇସବୁ ଚାଷ ସେଠି ହୁଏ। ବେସିକାଲି ୟା ଦେହରୁ ମନେ ରଖିବ ଆମର ଯେଉଁ ରହିଲା ବ୍ଲାକ୍ ସଏଲ୍ ମନେ ରଖିବ, ଆଲୁଭିଆଲ୍ ସଏଲ୍ ମନେ ରଖିବ, laterite soil, then mountain soil. ଏଇଟା ଏଇ ସବୁ ମାଉଣ୍ଟେନ୍ ଯେଉଁ ପ୍ଲାଣ୍ଟେସନ୍ ଯେଉଁ କୁହେ ସେଇ ସଏଲ୍ଟା, ଏଇତକ ହିଁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ସବୁ ଏତେ ଏକ୍ଜାମ୍ରେ ପଚାରୁନି, ତଥାପି ଟିକେ ଟିକେ PDF ମୁଁ ସେୟାର କରିଦେବି, ସେଥିରେ ଟିକେ ଟିକେ ପଢ଼ି ନେବ ଖାଲି। ଦେନ୍ ଦେଖ, ନେକ୍ସଟ ଆସିଲା ମନୁମେଣ୍ଟସ୍ ଉପରୁ କୋଶ୍ଚିନ୍ ଆସିଲା। ମନୁମେଣ୍ଟସ୍ ଉପରେ ଦେଖ, ଯେମିତି ହେଲା ତାଜମହଲ ଆମର ଅଛି ଉତ୍ତରପ୍ରଦେଶରେ ଅଛି, ରେଡ଼୍ ଫୋର୍ଟ ଅଛି ନ୍ୟୁ ଦିଲ୍ଲୀ, ଗେଟ୍ we of India ଅଛି ମୁମ୍ବାଇରେ, ହାୱା ମହଲ ଅଛି ରାଜସ୍ଥାନ, ଚାରମିନାର ତେଲେଙ୍ଗାନାର, I think Hyderabad ତେଲେଙ୍ଗାନାର, କୁତୁବ ମିନାର ଅଛି ଦିଲ୍ଲୀରେ, ଇଣ୍ଡିଆ ଗେଟ୍ ଦିଲ୍ଲୀ, ଭିକ୍ଟୋରିଆ ମେମୋରିଆଲ ହେଉଛି ୱେଷ୍ଟ ବେଙ୍ଗଲରେ।
ୱେଷ୍ଟବେଙ୍ଗଲର କୋଲକାତାରେ। ଦେନ୍ ଦେଖ, ଫତେପୁର ସିକ୍ରି ଅଛି ଉତ୍ତରପ୍ରଦେଶରେ। ହେଉଛି ଆମର ସବୁ ଯେଉଁ ଫେମସ୍ ମନୁମେଣ୍ଟସ୍ ରହିଲା, ତାର ସବୁ ଲିଷ୍ଟ ହେଲା। ସନ୍ ଟେମ୍ପୁଲ କୋଣାର୍କ ଆମର ଅଛି ଓଡ଼ିଶା, ଆମେର ଫୋର୍ଟ ଅଛି ରାଜସ୍ଥାନ, ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶ, ଗୋଲ୍ଡେନ୍ ଟେମ୍ପୁଲ ଅଛି ପଞ୍ଜାବରେ, ମହୀଶୂର ର ପ୍ୟାଲେସ୍ ହେଉଛି କର୍ଣ୍ଣାଟକ। ଦେନ୍ ହେଲା ଖଜୁରାହୋ ଟେମ୍ପୁଲ ମଧ୍ୟପ୍ରଦେଶ, ମୀନାକ୍ଷୀ ଟେମ୍ପୁଲ ତାମିଲନାଡ଼ୁ, ହାମ୍ପି କର୍ଣ୍ଣାଟକ, ଅଜନ୍ତା ଏଲୋରା ଅଛି ମହାରାଷ୍ଟ୍ରରେ। ଆଉ ମଧ୍ୟ ଆମେ ଗୋଟେ ସ୍କିପ୍ କରିଦେଲେ, ଯେଉଁ ତାମିଲନାଡ଼ୁର ତାଞ୍ଜାଭୁର ଯେଉଁଟା, ସେଇଟା ମଧ୍ୟ ଅଛି ତାମିଲନାଡ଼ୁର, ସେଇଟା ସ୍କିପ୍ କରିଦେଇଛେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଉତ୍କଳ ଟେନାନ୍ସି ଆକ୍ଟ ଉପରେ ଆସିଥିଲା କ୍ୱେଶ୍ଚିନ୍। ତ I think ଏଇଟା କ'ଣ ପଚାରିଥିଲା ମୁଁ ଜାଣିନି। ତ ଏଇଟା ମନେ ରଖ, ପାସ୍ ହେଇଥିଲା 1913 ମସିହାରେ। ରିଲେଟେଡ଼ କ'ଣ କେମିତି କ୍ୱେଶ୍ଚିନ୍ ଆସିଥିଲା ଖାଲି ଜାଣିନି। ତ ପିଲା ଖାଲି କହିଲେ ଉତ୍କଳ ଟେନାନ୍ସି ଆକ୍ଟ, ଏତିକି ହିଁ ଲେଖିଥିଲେ। ତ ପାସ୍ ହେଇଥିଲା ଏଇଟା 1913 ମସିହାରେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, Dihang is the another name of which river? I think Dihang is the another name of which river, ନହେଲେ ବ୍ରହ୍ମପୁତ୍ରର ଆନଦର ନେମ୍ କ'ଣ, ଏଇ ଟାଇପ୍ର ହିଁ ଗୋଟେ କ୍ୱେଶ୍ଚିନ୍ କ'ଣ ଗୋଟେ ଥିଲା। ତ ଯାହା ବି କ୍ୱେଶ୍ଚିନ୍ ଥାଉ, ମନେ ରଖ ବ୍ରହ୍ମପୁତ୍ରର ଦୁଇଟା ଅନ୍ୟ ନାମ ଅଛି, ଗୋଟେ ହେଲା ଦିହାଙ୍ଗ, ଗୋଟେ ହେଉଛି ସିଆଙ୍ଗ। ହେଲା, ଏଇଠି ସିଆଙ୍ଗ, ଦିହାଙ୍ଗ, ବ୍ରହ୍ମପୁତ୍ର। ଲେନ୍ଥ ହେଉଛି ବ୍ରହ୍ମପୁତ୍ରର 2900 କିଲୋମିଟର। ସିଗ୍ନିଫିକାନ୍ସ ଦେଖ, ଏସିଆର ଏଇଟା ହେଉଛି ଗୋଟେ largest river system, crucial for the north eastern region. ଜାଣିଥିବ, ଏଇଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କରେ ହିଁ ପ୍ରବାହିତ ହେଉଛି। ଟ୍ରିବ୍ୟୁଟାରିଜ୍, ତାର ମେଜର ଟ୍ରିବ୍ୟୁଟାରିଜ୍ ହେଲା କ'ଣ? ସୁବର୍ଣ୍ଣସିରି, ଲୋହିତ, ଦିବାଙ୍ଗ, ମାନସ ଆଉ ହେଲା ତିସ୍ତା। ଇଏ ହେଉଛି ମେଜର ତାର ଟ୍ରିବ୍ୟୁଟାରିଜ୍। ଆଉ ରିଭର ଇନ୍ ଆଇଲ୍ୟାଣ୍ଡ କଥା କହିବା, ତା ଦେହରେ ଜାଣିଥିବ ଗୋଟେ ମାଜୁଲି ଆଇଲ୍ୟାଣ୍ଡ ଅଛି, ସେଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଇନ୍ ଆଇଲ୍ୟାଣ୍ଡ ବୋଲି ତାକୁ କୁହାଯାଏ, ଯେଉଁଟାକି ଆମର ଅଛି ଷ୍ଟେଟ୍ କଥା କହିବା ଆସାମରେ ଅଛି। ଦେନ୍ ଇକୋସିଷ୍ଟମ୍ ଜାଣିଥିବ, ଏଠି ଆମର ଯେଉଁ କାଜିରଙ୍ଗା, ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ ଏଇ ଆରି ବେସିନ୍ରେ ଅବସ୍ଥିତ। କାଜିରଙ୍ଗା ଆଉ ହେଉଛି ଦିବ୍ରୁ ସୈଖୋୱା କେଉଁଠି ଅଛି? ଆସାମରେ। ଆସାମରେ ଆଉ କ'ଣ କ'ଣ ସବୁ ଅଛି? କାଜିରଙ୍ଗା, ଦିବ୍ରୁ ସୈଖୋୱା, ଓରାଙ୍ଗ, ଆଉ କ'ଣ ସବୁ ଅଛି? ମାନସ, ନମେରି, ଦିହାଙ୍ଗ ପଟକାଇ ଏସବୁ ଅଛି ନା? ଦେନ୍ ଦେଖ, Hirakud Dam located on which river? ଏଇଟା କ୍ୱେଶ୍ଚିନ୍ ପଚାରିଥିଲା। I think A shift କହିହେବନି ସିଫ୍ଟ ହାର୍ଡ଼ କିଛି, ଯେହେତୁ ଆମେ ଅଲ୍ ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ତ Hirakud Dam located on which river? ତ ଆନ୍ସର୍ ଜାଣିଥିବ, ମହାନଦୀରେ ହିଁ ଅଛି, ଏଥିରେ କିଛି କହିବାରେ ହିଁ ନାହିଁ। ତ କିନ୍ତୁ ତା ଏକ୍ସଟ୍ରା ଫ୍ୟାକ୍ଟଟା ହିଁ ମାନେ ନିହାତି ଦରକାର, କାହିଁକିନା କୋଶ୍ଚିନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା କୋଶ୍ଚିନ୍ଟା ଅଲରେଡ଼ି ପଡ଼ିଗଲାଣି ଯେହେତୁ ନେକ୍ସଟ ସିଫ୍ଟରେ ପଡ଼ିବାର ଚାନ୍ସେସ୍ କମ୍, କିନ୍ତୁ ଆନାଲିସିସ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତା ଲେନ୍ଥ ହେଉଛି, ଟୋଟାଲ୍ ଲେନ୍ଥ ଦେଖ, 25.8 କିଲୋମିଟର ହେଉଛି ତା ଟୋଟାଲ୍ ଲେନ୍ଥ ହୀରାକୁଦ ଡ୍ୟାମ୍ର। କିନ୍ତୁ ତାର ଯଦି ମାନେ କେବଳ ସେ ଯେଉଁ କ'ଣ କହନ୍ତି ମେନ୍ ପାର୍ଟଟା ଯେଉଁଟା, ସେଇଟା ହେଉଛି 4.8। ଯେଉଁଟା ଆକ୍ଚୁଆଲି ଯେଉଁଟା କଭର୍ କରୁଛି ଆମର ଡ୍ୟାମ୍ଟାକୁ, ସେଇଟା ହେଉଛି 4.8, ଟୋଟାଲି କିନ୍ତୁ 25.8। ଆଉ ଜାଗା ଅଛି 9500 ସ୍କୋୟାର କିଲୋମିଟର, ଏଇଟା ଜାଗା କଭର୍ କରିଛି। ଦେନ୍ ଇରିଗେସନ୍ ଉପରେ ଏତେ ଦରକାର ନାହିଁ, ପଢ଼ୁନି ବି ଏକ୍ଜାମ୍ରେ। ତ ପଢ଼ିବ ଯଦି ଭଲ କଥା, ଜାଣି ଏକ୍ସଟ୍ରା ଫ୍ୟାକ୍ଟ ଜାଣିବା ପାଇଁ ମୁଁ ରଖିଛି। ବେସିକାଲି ଇମ୍ପୋର୍ଟାଣ୍ଟ ଟୋଟାଲ୍ ଲେନ୍ଥ ଏହାର 25.8 ଏବଂ ଆକ୍ଚୁଆଲି କେତେ ଯେଉଁ ସେ ଜାଗାଟା ଡ୍ୟାମ୍ଟା ନିର୍ମାଣ କରାଯାଇଛି ସେଇଟା ହେଉଛି 4.8 ଏବଂ ସେ କେତେ ସ୍କୋୟାର କିଲୋମିଟର ବ୍ୟାପିଛି? 9500। ଆଉ କେଉଁଠି ଅଛି ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ତାହେଲେ କେଉଁ ଡିଷ୍ଟ୍ରିକ୍ଟ ହେବ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଆମର ହୀରାକୁଦ ଡ୍ୟାମ୍। ଦେଖ, next question, who prepared economic report? Economic report କିଏ ପ୍ରିପେୟାର କରେ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର Department of Economic Affairs within the Ministry of Finance. Then ଦେଖ, leadership, the chief economic adviser guides the preparation of the report. ଯଦି ପଚାରିବ କିଏ ଗାଇଡ଼ କରେ, ତାହେଲେ ତ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର। ତାଙ୍କ କାମ ହେଲା କ'ଣ? ଆଡ଼ଭାଇସ୍ ଦେବା ବା ଗାଇଡ଼ କରିବା। ଦେନ୍ ପର୍ପୋଜ୍ କ'ଣ? The survey reviews the past financial years economic performance and serves as a functions sorry foundation for the union budget, which is presented a day after the survey. Then ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ସମ୍ବଲପୁର ଗ୍ରାମ ପଞ୍ଚାୟତ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ସମ୍ବଲପୁର ଗ୍ରାମ ପଞ୍ଚାୟତରୁ ସେମିତି କିଛି ଆୱାର୍ଡ଼ ମିଳେନି, ସେ କହିଲେ କି କ'ଣ ଗୋଟେ ଆୱାର୍ଡ଼ ମିଳିଲା ଭଳି ଆସିଥିଲା। ତ ଆମର କିନ୍ତୁ ମିଳିଥିଲା କ'ଣ ନା କେନ୍ଦୁଝରର ଗୋଟେ ମାନେ ଗ୍ରାମ ପଞ୍ଚାୟତକୁ ମିଳିଥିଲା ଆୱାର୍ଡ଼, କିନ୍ତୁ ସମ୍ବଲପୁରରେ ସେମିତି କିଛି ମିଳିନି।
ମେ ବି କୋଶ୍ଚିନ୍ ଆଉ କିଛି ହେଇଥିବ କ'ଣ ମୁଁ ଜାଣିନି, କିନ୍ତୁ ଦେଖ, ଆମର କେନ୍ଦୁଝରର ଗୋଟେ ମିଳିଥିଲା, ଶୁଆକାଟି ଗ୍ରାମ ପଞ୍ଚାୟତକୁ ଆମର ମିଳିଥିଲା e governance award, digital governance initiative ଅଣ୍ଡରରେ ତାଙ୍କୁ ଗୋଟେ ଆୱାର୍ଡ଼ ମିଳିଥିଲା। ନେକ୍ସଟ ଏଆଇ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଏଆଇ ରିଲେଟେଡ଼ ମାନେ କ'ଣ କୋଶ୍ଚିନ୍ ଯେହେତୁ କ୍ଲିଅର୍ ନାହିଁ, କହିଦେଉଛି କାହା ଉପରେ ଫୋକସ୍ କରିବ। ଆମର ରିସେଣ୍ଟଲି ସବୁ ଏଆଇ ଯାହା ଯାହା ଲଞ୍ଚ କରୁଛି, ମାନେ ଯେମିତି ମାନେ ଗୁଗୁଲ୍ ଜେମିନି ଯେମିତି ଗୋଟେ ମାନେ ଏକ୍ଜାମ୍ପଲ୍, ଏଇ ଟାଇପ୍ର ଏଆଇର କ'ଣ କ'ଣ ସବୁ ବାହାରିଛି, ତାକୁ ଟିକେ ଟିକେ ଫୋକସ୍ କରିକି ଯିବ। ନେକ୍ସଟ ଆସିଥିଲା କରେଣ୍ଟ ଆଫେୟାର୍ସରୁ। କରେଣ୍ଟ ଆଫେୟାର୍ସରୁ ତ ସବୁଦିନ ପରି କହି ଆସୁଛି, 7ରୁ 8ଟା ଆସୁଛି। ଇମ୍ପୋର୍ଟାଣ୍ଟ ଡେଜ୍ ଆସୁଛି, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଯେମିତିକି ଡିସ୍କସନ୍ କଲେ ଆମର ଆସିଥିଲା ଯେଉଁଟା ଲିଟରେସି ଆୱାର୍ଡ଼। ଦେନ୍ ସ୍ପୋର୍ଟସରୁ ଆସୁଛି। ସ୍ପୋର୍ଟସରେ ଯାଇ କୋଶ୍ଚିନ୍ କେହି ମନେ ରଖିପାରୁନାହାନ୍ତି ସ୍ପୋର୍ଟସର, ମେ ବି ଲେନ୍ଦି ପଚାରୁଛି କି କ'ଣ। ଦେନ୍ ଆସୁଛି ରିସେଣ୍ଟ ଆପଏଣ୍ଟମେଣ୍ଟ ଆସୁଛି, ଯେଉଁଟାକି କହିଲି ଏଇନେ ୟୁକେରୁ ଆସିଥିଲା ପ୍ରେସିଡେଣ୍ଟଙ୍କର ତାଙ୍କର ଏ ପ୍ରାଇମ୍ ମିନିଷ୍ଟର। ଦେନ୍ ସାଇନ୍ସ ଟେକ୍ନୋଲୋଜି ଆସୁଛି, ସ୍ପେସ୍ରୁ ଆସୁଛି, ଏନଭାରମେଣ୍ଟାଲ ଇସ୍ୟୁ ଆସୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଆସୁଛି, ଆଉ ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସରୁ ଆସୁଛି। ଏଇ ଟପିକ୍କୁ ଟିକେ କରେଣ୍ଟ ଆଫେୟାର୍ସର ଫୋକସ୍ କରିବ। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଯେ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଇଟା ହେଉଛି ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍। ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର ଆପଣଙ୍କୁ PDF ମିଳିଯିବ। ତା ସହିତ ଆମର ରହିଛି ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଟା ଆମର କ୍ରିଏଟ୍ କରାଯାଇଛି। ଯାହା ବି ଆପଣମାନଙ୍କ ଡାଉଟ୍ ରହିଲା, ସେଥିରେ ଆପଣ ସେୟାର କରିପାରିବେ। ତା ସହିତ ଆମର ଆର୍ I exam, ଯେଉଁମାନେ ଆର୍ I exam କି ଯେକୌଣସି ଏକ୍ଜାମ୍ ଯେଉଁମାନେ ଦେଇକି ଆସୁଛନ୍ତି, ସେଥିରେ କୋଶ୍ଚିନ୍ ଚାହିଁଲେ ସେୟାର କରିପାରିବେ। ଯଦି ଗାଇଡ଼ାନ୍ସ କିଛି ଦରକାର, ମଧ୍ୟ ସେଠି ଜଣାଇ ପାରିବେ ଯେ ନାଇଁ କେମିତି କ'ଣ ପଢ଼ିବାକୁ ପଡ଼ିବ କି କ'ଣ, ମାନେ ସେଇଥିରେ ଆପଣମାନେ ମାନେ କ'ଣ ଆମ ସହିତ କନେକ୍ଟ ହେଇପାରିବେ। ତ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବେ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ବହୁ କଷ୍ଟରେ କୋଶ୍ଚିନ୍ ମିଳିବା ପସିବୁଲ୍ ହେଇପାରୁନି। ବହୁ କଷ୍ଟରେ କୋଶ୍ଚିନ୍ କଲେକ୍ଟ କରିକି ଆନାଲିସିସ୍ ଭିଡ଼ିଓ ମାନେ ଆଣୁଛି। ତ ନିହାତି ଭାବେ ଲାଇକ୍ ଟିକେ କରନ୍ତୁ। ଧନ୍ୟବାଦ।